କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଦିଲ୍ଲୀ ଏମ୍ସ ବରିଷ୍ଠ ଡାକ୍ତର ଜିତେନ୍ଦ୍ର ନାଥ ପାଣ୍ଡେ। ଗତକାଲି ଦିଲ୍ଲୀ ଏମ୍ସରେ ଜିତେନ୍ଦ୍ର ନାଥ ପାଣ୍ଡେଙ୍କର 78 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଡାକ୍ତର ପାଣ୍ଡେ ଏମ୍ସ କରୋନା ରୋଗୀଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ। ତେବେ ଗତ 19 ତାରିଖରେ ସେ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିବା ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଥିଲା। ତାଙ୍କ ନିକଟରେ କୌଣସି ଲକ୍ଷଣ ନଥିବା ବେଳେ ସେ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ଜଣେ ବରିଷ୍ଠ ଡାକ୍ତର ସଙ୍ଗୀତା ରେଡ୍ଡି। ସେ ଟ୍ୱିଟ୍ କରି ଘଟଣାକୁ ନେଇ ଶୋକ ବ୍ୟକ୍ତ କରିବା ସହ କରୋନା ଲଢ଼େଇରେ ଜିତେନ୍ଦ୍ର ନାଥଙ୍କର ଭୂମିକା ଓ ଅଦମ୍ୟ ସାହସର କଥାକୁ ଉଲ୍ଲେଖ କରିଛନ୍ତି। ତାଙ୍କ ମୃତ୍ୟୁରେ ଏମ୍ସ ସମେତ ଦିଲ୍ଲୀରେ ଥିବା ଡାକ୍ତରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗତ 2 ଦିନ ତଳେ ଏମ୍ସର ଜଣେ ମେସ୍ କର୍ମଚାରୀଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଦିଲ୍ଲୀ ଏମ୍ସରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କେତେକ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। କେବଳ ଏମ୍ସ ନୁହେଁ, ପୂର୍ବ ମାସରେ କରୋନା ସଂକ୍ରମଣ ଯୋଗୁଁ ହିନ୍ଦୁ ରାଓ ବାବୁ ଜଗଜୀବନ ରାମ ମେମୋରିଆଲ ଏବଂ ଦିଲ୍ଲୀ କ୍ୟାନ୍ସର ହସ୍ପିଟାଲ ସିଲ୍ କରାଯାଇଥିଲା। ଦିଲ୍ଲୀରେ ଏଯାଏଁ କରୋନା ସଂକ୍ରମଣରେ 12,339 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 208 ଜଣଙ୍କ ମୃତ୍ୟୁ ହେଲାଣି। କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି ବଲିଉଡ୍ ଅଭିନେତା କିରଣ କୁମାର। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଛି। ଗତ 10 ଦିନ ଧରି ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଏହାପରେ ଟେଷ୍ଟ କରିବା ପରେ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଏବେ ସେ ମୁମ୍ବାଇର ଏକ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସହ ସେ ସୁସ୍ଥ ଥିବା ଜଣାପଡ଼ିଛି। ହିନ୍ଦୀ ଫିଲ୍ମ ତେଜାବ, ଖୁଦା ଗବାହ, ଧଡ଼କନ ଓ ଅନେକ ଟିଭି ସିରିଏଲରେ ଅଭିନୟ କରିଛନ୍ତି କିରଣ କୁମାର।